ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 5 ମିନିଟ୍ରେ। ଆଜି ହେଉଛି 20/9/2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମ୍ଭମାନଙ୍କୁ ପୁରୁଷାର୍ଥ କରି ଏୟାର କଣ୍ଡିସନ୍ ଟିକେଟ୍ ନେବାକୁ ହେବ। ଏୟାର କଣ୍ଡିସନ୍ ଟିକେଟ୍ ନେବା ଅର୍ଥାତ୍ ମାୟାର ଗରମ ପବନରୁ ଅଥବା ଆକ୍ରମଣରୁ ସୁରକ୍ଷିତ ରହିବା। ପ୍ରଶ୍ନ, ତୁମ୍ଭମାନଙ୍କୁ ମହାବିନାଶର ଦୁଃଖ ହେବ ନା ନାହିଁ? ଏହାର ପାପ କାହା ଉପରେ ଚଢ଼ିବ? ଉତ୍ତର, ତୁମମାନଙ୍କୁ ଏହି ମହାବିନାଶର ଦୁଃଖ ହୋଇପାରିବ ନାହିଁ, କାରଣ ନା ତୁମେମାନେ ତ ଫରିସ୍ତା ଅର୍ଥାତ୍ ପରୀ ହେଉଛ। ତୁମମାନଙ୍କୁ ଜ୍ଞାନ ମିଳିଛି ଯେ ବର୍ତ୍ତମାନ ସମସ୍ତ ଆତ୍ମାମାନଙ୍କୁ ମଶା ମାଛି ସଦୃଶ ଘରକୁ ଫେରିବାକୁ ହେବ। ତୁମମାନଙ୍କୁ କାହାର ବି ମୃତ୍ୟୁରେ ଦୁଃଖ ଲାଗିବ ନାହିଁ, କାହିଁକିନା ତୁମେ ସାକ୍ଷୀ ହୋଇ ଦେଖୁଛ। ତୁମେମାନେ ଜାଣିଛ ଯେ ଆତ୍ମା ତ ସର୍ବଦା ଅମର। ଏହି ବିନାଶର ପାପ କାହା ଉପରେ ବି ଲାଗିବ ନାହିଁ। ଏହି ଯଜ୍ଞ ତ ଯେପରି ଯୁଦ୍ଧ ହୋଇ ହିଁ ରଚନା କରାଯାଇଛି। ସମସ୍ତେ ଏହି ଲଢ଼େଇରେ ମରିବେ ଓ ଘରକୁ ଫେରିବେ। ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟେ। ଗୀତ महफिल में जल्द उठी शमा। ଆଜିର ଧାରଣା ପାଇଁ ମୁଖ୍ୟ ସାର, ଶିବ ବାବାଙ୍କ ଠାରୁ ମିଳିଥିବା ସମ୍ପତ୍ତି ସମସ୍ତଙ୍କୁ ବାଣ୍ଟିବାକୁ ହେବ। ଅବିନାଶୀ ଜ୍ଞାନରତ୍ନକୁ ଦାନ କରି 21 ଜନ୍ମ ପର୍ଯ୍ୟନ୍ତ ଧନବାନ ହେବାର ଅଛି। ଦ୍ୱିତୀୟରେ, ନିଜର ଅବସ୍ଥାକୁ ଅଚଳ ଅଟଳ କରିବାକୁ ହେବ। ଗୃହସ୍ଥ ବ୍ୟବହାର କରି ମଧ୍ୟ କମଳ ପୁଷ୍ପ ସମାନ ହୋଇ ବାବାଙ୍କର ନାମ ବିଖ୍ୟାତ କରିବାକୁ ହେବ। ବାବାଙ୍କ ସେବାରେ ସଦା ସର୍ବଦା ତତ୍ପର ହୋଇ ରହିବାକୁ ହେବ। ବରଦାନ, ସଙ୍ଗମ ଯୁଗର ଏହି ନୂତନ ଯୁଗରେ ପ୍ରତି ମୁହୂର୍ତ୍ତରେ ନବୀନତାର ଅନୁଭବ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ବିସ୍ତାର, ସଙ୍ଗମ ଯୁଗର ସବୁକିଛି ନୂଆ ହୋଇଥାଏ, ଏଥିପାଇଁ ଏହାକୁ ନୂଆ ଯୁଗ ମଧ୍ୟ କହିଥାନ୍ତି। ଏଠାରେ ଉଠିବା, ବସିବା, ଚାଲିବା, ବୁଲିବା ସବୁକିଛି ନୂଆ ଅର୍ଥାତ୍ ଅଲୌକିକ। ଏମିତିକି ସ୍ମୃତିରେ ମଧ୍ୟ ନବୀନତା ଆସିଯାଇଛି। ବର୍ତ୍ତମାନ କରିବା, କଥାବାର୍ତ୍ତା କରିବା ମଧ୍ୟ ନୂଆ, ମିଶିବା ମଧ୍ୟ ନୂଆ, ଦେଖିବା ମଧ୍ୟ ନୂଆ। ଦେଖିବା ବେଳେ ମଧ୍ୟ ନିଜକୁ ଆତ୍ମା ମନେକରି ଆତ୍ମାକୁ ହିଁ ଦେଖୁଛ, ଶରୀରକୁ ନୁହେଁ। ଭାଇ ଭାଇର ଦୃଷ୍ଟିରେ ସମ୍ପର୍କ ଆସୁଛି, ଦୈହିକ ସମ୍ବନ୍ଧରେ ନୁହେଁ। ଏହିଭଳି ପ୍ରତି ମୁହୂର୍ତ୍ତରେ ନିଜ ଭିତରର ନବୀନତାକୁ ଅନୁଭବ କରିବା। ଗୋଟିଏ ସେକେଣ୍ଡ ପୂର୍ବରୁ ଯେଉଁଭଳି ଅବସ୍ଥା ଥିଲା ତାହା ପରବର୍ତ୍ତୀ ସେକେଣ୍ଡରେ ନ ରହୁ, ତାଠାରୁ ଆଗକୁ ରହୁ, ଏହାକୁ ହିଁ କୁହାଯାଏ ତୀବ୍ର ପୁରୁଷାର୍ଥୀ। ସ୍ଲୋଗାନ, ପରମାତ୍ମା ସ୍ନେହ ଦ୍ୱାରା ଜୀବନରେ ସର୍ବଦା ଅତୀନ୍ଦ୍ରିୟ ସୁଖ ବା ଆନନ୍ଦର ଅନୁଭୂତି କରିବା ହିଁ ସହଜ ଯୋଗ ଅଟେ। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କ ମଧୁର ସ୍ନେହଭରା ସ୍ମୃତି ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ମୁଁ ଆତ୍ମିକ ସନ୍ତାନ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ଜଣାଉଛି। ବହୁତ ସାରା ଗୁଡ୍ ମର୍ଣ୍ଣିଂ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।